ହାଇ ଫ୍ରେଣ୍ଡ, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଜି ରଥଯାତ୍ରା, ସମସ୍ତଙ୍କର ଘରେ ପିଠାପନା ହେବା, ଆମର୍ ଘରେ ବି ହେବା। ଆରୁ ଆଜି ନିକେ ଆମର୍ ଗାଁତି ଆମ୍ବୁଲାନ୍ସ ଉଦଘାଟନ୍ କଲେ। ଆମର୍ ଗାଁତି ଆମ୍ବୁଲାନ୍ସ ନେଇଥିର୍, ଆମ୍ବୁଲାନ୍ସର ଗୋଟେ କମି ଥିଲା, ନେଇଥିର୍, ତ ଆଜି ପୁରା ହେଇଗଲା ସେ କମି ବି। ଆଜି ଆମର୍ ବେହେରା ଗାଁନେ ଆମ୍ବୁଲାନ୍ସର ଉଦଘାଟନ୍ କଲେ। ଆରୁ ଆମ୍ବୁଲାନ୍ସ ଆନିଛନ୍ ବେହେରା ଯୁବ ସଂଗଠନର ଭାଇମାନେ ଆନିଛନ୍। ଭାଇମାନେ ନିକେ ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତିମାନକେ ବି ଡାକିଛନ୍, ଆସିଛନ୍, ସମସ୍ତେ ଆସିଛନ୍। ଆରୁ ପହେଲା ତ ଆମ୍ବୁଲାନ୍ସକେ ଆନଲେ, ମା ଦନ୍ତେଶ୍ୱରୀ ମନ୍ଦିରର୍ ଆଗାଡ଼େ ରଖ୍ଲେ। ପହେଲା ତ ମା ଦନ୍ତେଶ୍ୱରୀର୍ ପୂଜା ପାଠ କରବେ, ମା ଦନ୍ତେଶ୍ୱରୀର୍ ଆଶୀର୍ବାଦ ନେବେ। ତାର୍ ପରେ ନିକେ ଗାଁର୍ ଯେତେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଆଇସଛନ୍, ସେମାନଙ୍କର୍ ବି ପୂଜା ପାଠ କରବେ, ଆଶୀର୍ବାଦ ନେବେ। ତାର୍ ପରେ ନିକେ ଆମ୍ବୁଲାନ୍ସର ପୂଜା ପାଠ କରବେ। ବେହେରା ଏନ୍ତା ଯୁବ ସଂଗଠନର ଭାଇମାନଙ୍କର୍ ଚିନ୍ତାଧାରା ବହୁତ ବଡ଼୍ ହେ ଆର୍ ବହୁତ ବଢ଼ିଆ ଚିନ୍ତାଧାରା ହେ। କେବେ ବି ଭାବି ନେଇଥିର୍ ବେହେରା ଗାଁକେ ଏନ୍ତା ଆମ୍ବୁଲାନ୍ସ ଆସ୍ବା ବୋଲିକରି। ଆରୁ ବେହେରା ଦଣ୍ଡପାଟ ଏରିଆନେ ନିକେ ଇ ଆମ୍ବୁଲାନ୍ସର ନିହାତି ଦରକାର ଥିଲା, ନିହାତି ଜରୁରୀ ଥିଲା। ଆଜି ସେ ଜରୁରୀ ପୁରା ହେଇଗଲା। ଦେଖିକରି ତ ମତେ ତ ବହୁତ ବଢ଼ିଆ ଲାଗୁଛେ। ଆରୁ ବେହେରା ଯୁବ ସଂଗଠନର ଭାଇମାନଙ୍କର ଇଚ୍ଛା ବହୁତ ସୁନ୍ଦର, ବହୁତ ବଢ଼ିଆ। ପହେଲା ମା ଦନ୍ତେଶ୍ୱରୀର୍ ପୂଜା ପାଠ କଲେ, ମା ଦନ୍ତେଶ୍ୱରୀର୍ ଆଶୀର୍ବାଦ ନେଲେ। ଆରୁ ଦନ୍ତେଶ୍ୱରୀର୍ ପୂଜା ପାଠ ସରିଲା କେ ନିକେ ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଆସିଛନ୍, ସେମାନକେ ବି ଗୋଡ଼ ଧୋଇ କରି ଫୁଲ୍ ଚଉଲ୍ ଦେଇକରି ପୂଜା ପାଠ କରୁଛନ୍। କେତେ ସୁନ୍ଦର କରି ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତିମାନକେ ସ୍ୱାଗତ କରୁଛତ୍, welcome କରୁଛତ୍। କେତେ ସୁନ୍ଦର କରି ଗାଁର ଏନ୍ତା ଯୁବ ସଂଗଠନର ଭାଇମାନେ କେତେ ବଢ଼ିଆ କରି କେତେ ସୁନ୍ଦର ଭାବେ welcome କରୁଛତ୍। ଏନ୍ତା ସବୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର୍ ଗୋଡ଼ ଧୋଇ କରି ଫୁଲ୍ ଚଉଲ୍ ଦେଇକରି ପୂଜା ପାଠ କରୁଛନ୍ ଆରୁ ତାକର୍ ଗୋଡ଼ ଛୁଇଁ ଛୁଇଁ କରି ଆଶୀର୍ବାଦ ନଉଛନ୍। କେତେ ବଢ଼ିଆ ଚିନ୍ତାଧାରା ଯୁବ ସଂଗଠନର ଭାଇମାନଙ୍କର୍। ଆରୁ ଦେଖ, ଯେ କାମ୍ କଲେ ବି ତ ବଡ଼୍ ଲୋକର୍ ଆଶୀର୍ବାଦ ନେବ, ତାର୍ ପରେ ଯାଇକରି ଶୁଭ କାମ୍ ଆରମ୍ଭ କରବ ବୋଲସନ୍ ଯେ, ସେନ୍ତା ଯୁବ ସଂଗଠନର ଭାଇମାନେ ଏକତା ହେଇକରି ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର୍ ଆଶୀର୍ବାଦ ନଉଛନ୍। ଆମର୍ ବେହେରା ଦନପାଟ ଏରିଆନେ ଯେତେ ସବୁ ଅସୁବିଧା ଅଛେ, ଏବେ ସବୁ ଗୁଟେ ଗୁଟେ କରି ଦୂର୍ ହେବା। ଆମ୍ବୁଲାନ୍ସର ଅସୁବିଧା ଥିଲା, ଆମ୍ବୁଲାନ୍ସର ଅସୁବିଧା ବି ଦୂର୍ ହେଲା। ଏବେ ଆର୍ ବି ହେନ୍ତା ଅନ୍ୟ ଅସୁବିଧା ମାନେ ବି ଅଛେ, ସବୁ ଅସୁବିଧା ଇ ଯୁବ ସଂଗଠନର ଭାଇମାନେ ଏକା ଦୂର୍ କରବେ। ଯୁବ ସଂଗଠନର ଭାଇମାନେ କେଡ଼େ ବଡ଼୍ ସରପ୍ରାଇଜ୍ ଦେଲେ ଦଣ୍ଡପାଟ ଏରିଆକେ। କେବେ ବି ଭାବି ନେଇଥିର୍ କିଏ ଏନ୍ତା ଦଣ୍ଡପାଟ ଏରିଆନେ ଆମ୍ବୁଲାନ୍ସ ଆସ୍ବା, ବେହେରା ଗାଁକେ ଆମ୍ବୁଲାନ୍ସ ଆସ୍ବା ବୋଲିକରି। ହେଲେ ଆସ୍ଲା, ଯାହା ହଉ, କେତେ ସୁନ୍ଦର କାମଟେ କଲେ। ଆମର୍ ବେହେରା ଗାଁକେ ଆମ୍ବୁଲାନ୍ସ ଆସ୍ବା କଥା ନିକେ ଜାନିଥିନୁ, ଶୁନିଥିନୁ, ହେଲେ ନିକେ କେବେ ଆସ୍ବା କେନ୍ଟା ଇସବୁ ନେଇ ଜାନିଥି। ହଠାତ୍ ଆସ୍ଲାକେ ନିକେ ଭକୁଆ ବି ଲାଗ୍ଲା, କେନ୍ତା କରି ଆସିଗଲା ଏତ୍କି ଜଲ୍ଦି। ବାକି ଶୁନିଛୁଁ ଆସ୍ବା ବୋଲିକରି, ହେଲେ ଆଜି ଆସ୍ବା ବୋଲିକରି ନେଇ ଜାନିଥି। ଦେଖିକରି ପୁରା ଆଶ୍ଚର୍ଯ୍ୟ ବି ଲାଗ୍ଲା। ବେହେରା ଯୁବ ସଂଗଠନର ଭାଇମାନେ ସମସ୍ତଙ୍କେ କହିଥିଲେ, ଆଜି ଆମ୍ବୁଲାନ୍ସ ଉଦଘାଟନ୍ କର୍ମୁ, 8:30 ବଜେ ଆସ୍ବ ଦନ୍ତେଶ୍ୱରୀ ମନ୍ଦିର ପାଖ୍କେ ବୋଲି। ତ ଆସ୍ବା ଲୋକ୍ ତ ଆସିପାରଲେ, ନେଇ ଆସ୍ବା ଲୋକ୍ ନେଇ ବି ଆସିପାରିଥିବେ, ଆର୍ ସମସ୍ତେ ତ ନେଇ ବି ଆସିପାରତ୍। ହେତ୍କି ଟାଇମ୍ରେ 8:30 ବଜେନେ କାହାର କାମ୍ ସରିଥିସି, କାହାର କାମ୍ ନେଇ ବି ସରିଥିଏ, କେନ୍ ଖେତ୍ ଖଲା ବାଟେ ବି ଯାଇଥିସନ୍। ତ ଯେତ୍କି ଆସିପାରବା ଲୋକ୍ ତ ଆସ୍ଲେ ଆର୍ ଉଦଘାଟନ୍ କଲେ ଆମ୍ବୁଲାନ୍ସର। ବହୁତ ବଢ଼ିଆ ଭାବେ ଉଦଘାଟନ୍ କଲେ, ବହୁତ ସୁନ୍ଦର ଭାବେ ଉଦଘାଟନ୍ କଲେ। ଆମର୍ ଦନପାଟ ଏରିଆ ଲୋକ୍ମାନେ ନିକେ ଏନ୍ତା ଯେକୌଣସି ଶୁଭ କାମ୍ କଲେ ନିକେ, ଛୋଟ୍ ହଉ ବଡ଼୍ ହଉ, ଛୋଟିଆ ଶୁଭ କାମ୍ କଲେ ବି ମା ଦନ୍ତେଶ୍ୱରୀର୍ ମନ୍ଦିର୍ ପହେଲା ଆଏସତ୍, ମା'ର୍ ଆଶୀର୍ବାଦ ନେସତ୍ ଆର୍ ତାର୍ ପରେ ଯାଇକରି ଶୁଭ କାର୍ଯ୍ୟ ଆରମ୍ଭ କରସତ୍। ଆରୁ ମା ଦନ୍ତେଶ୍ୱରୀ ମନ୍ଦିର ନି ଆସ୍ବା ପତେ ନିକେ ଶୁଭ କାର୍ଯ୍ୟ ଆରମ୍ଭ ନି କରତ୍। ମା'କେ ନିକେ ସମସ୍ତେ ମାନସତ୍, ଇ ଦନପାଟ ଏରିଆର୍ ସମସ୍ତେ ମାନସତ୍ ମା ଦନ୍ତେଶ୍ୱରୀ ମା'କେ। ମା ଦନ୍ତେଶ୍ୱରୀ ପୂଜା ପାଠ ସର୍ଲା, ତାର୍ ପରେ ନିକେ ଗାଁର୍ ଯେନ୍ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଆସିଥିଲେ, ସେମାନଙ୍କର୍ ବି ପୂଜା ପାଠ ସ୍ୱାଗତ କରି ସାରଲେ। ତାର୍ ପରେ ନିକେ ଏବେ ଆମ୍ବୁଲାନ୍ସର ବି ପୂଜା ପାଠ କରବେ। ଆମ୍ବୁଲାନ୍ସର ପୂଜା ପାଠ କଲେ କରିସାରଲେ ନିକେ ଆମର୍ ଗାଁ ତି ଜଗନ୍ନାଥ ମନ୍ଦିର ବି ଅଛନ୍। ଆଜି ତ ରଥଯାତ୍ରା, ଫେର୍ ଜଗନ୍ନାଥ ମନ୍ଦିରକେ ବି ନେଇକରି ପୂଜା ପାଠ କରବେ। ଆରୁ ପୂଜା ପାଠ ତ ଆମ୍ବୁଲାନ୍ସର ପୂଜା ପାଠ ପହେଲା ଦନ୍ତେଶ୍ୱରୀ ମନ୍ଦିରର୍ ଯେନ୍ ପୂଜା କରସନ୍, ସେ ପୂଜାରୀ ଏକା ପୂଜା ପାଠ କରି ଦଉଛନ୍। ତାର୍ ପରେ ଜଗନ୍ନାଥ ମନ୍ଦିରକେ ନେବେ।
ବେଦିରେ ଛତା ପକାଇ ବସିଛି କାଳିଆ ମଉନ ହୋଇ। ମନ ମୋର ସେଠି ରହୁଛି ଯାଇ, ଦୂରରେ ଥାଇ ମୁଁ ହଉଛି ଭାଇ। ବୁଝି ମୁଁ ପାରୁନି କି ମାୟା ଲଗାଏ, ବୁଝି ମୁଁ ପାରୁନି କି ମାୟା ଲଗାଇ, ମୁରୁକି ହସାଏ ତଳେ ମଣି ମୋତେ କରିଛି ଗୁଣି ଆଲୋ ତଳେ ମଣି ମୋତେ କରିଛି ଗୁଣି।
ଆମକେ ବଚ ଲଗାବେ।
ଆଜି ରଥଯାତ୍ରା। ମୁଇଁ ନିକେ କ୍ଷୀରି ବନଉଛେଁ। କ୍ଷୀରି ନେ ନିକେ ନଡ଼ିଆ, ଗୋରସ୍, ଚିନି ଦେଇକରି କ୍ଷୀରି ବନଉଛେଁ। ଆଜି ନିକେ ମୁଇଁ ମୋର୍ ଦେହେରେନ୍କେ ଡାକିଛେଁ କାମ୍ କୁମା ଟିକେ କରି ଲାଗ୍ବା ଲାଗି। ମୁଇଁ କ୍ଷୀରି ବନଉଛେଁ ଗ୍ୟାସ୍ ନେ, ଆରୁ ମୋର୍ ଦେହେରେନ୍ ନିକେ ଚୁଇଲ୍ ନେ ରନ୍ଧାବଢ଼ା କରୁଛେ। ବେଲେ ରନ୍ଧାବଢ଼ା କରି ସାରଲେ, କ୍ଷୀରି ବନେଇ ସାରଲେ ଫେର୍ ପିଠା କରବାର୍ ଅଛେ। ଆରୁ ଜଣେ ଲୋକ୍କେ ଏତ୍କି କାମ୍ କରବାଟା, ରାନ୍ଧବ ସେ, କ୍ଷୀରି ବନାବ, ପିଠା କରବ, କେତେ ନି କେତେ ଟାଇମ୍ ଲାଗିଯିବା। ତ ଦୁଇ ଲୋକ୍ ହେଲେ ଟିକେ ଫଟାଫଟ୍ କାମ୍ ସର୍ବା ବୋଇଲି, ଆର୍ ମୁଇଁ ତାକେ କହେଲି ଯେ ସେ ଆସ୍ଲା, କରି କୁରା ଲାଗୁଛେ। ଆରୁ ସେ କରି ଲାଗ୍ସି ବୋଲିକରି ମୁଇଁ ବି ଡାକ୍ସି। ଆର୍ ସେ ଯଦି କରି ନେଇ ଲାଗଲେ ମୁଇଁ ଡାକ୍ତି କେଁ? କରି ଲାଗୁଛେ ଯେ ପୁରା ଡାକ୍ସି ନା ଏନ୍ତା କାମ୍ ପଡ଼ଲା ବେଲ୍କେ। ମୋର୍ କ୍ଷୀରି ବି ହେଇଗଲା ନା। କ୍ଷୀରି ବନେଇ ସାର୍ଲାକେ ମୁଇଁ ପିଠା ବନାବା ଲାଗି ସୁଜି ଘାଣ୍ଟୁଛେଁ। ଆରୁ ସୁଜି ଘାଣ୍ଟଲେ ନିକେଁ ପାଣି ଟିକେ ଭଲ୍ସେ ଡବକିଲେ ଏକା ସୁଜି ଘାଣ୍ଟଲେ ବଢ଼ିଆ ହେସି। ଆର୍ ପାଣି ଯଦି କଞ୍ଚା ଥିବା ଆରୁ ସୁଜି ପକେଇ ଦେଇକରି ଘାଣ୍ଟଲେ ନିକେ ଠେଲା ଠେଲା ହେଇଯାଏସି। ଆର୍ ପାଣି ଡବକି ଥିଲେ ମାତ୍ର ପୁରା ସୁନ୍ଦର୍ ହେସି, ବଢ଼ିଆ ହେସି। ପାଏନ୍ ଡବକଲାକେ ମୁଇଁ ସୁଜିକେ ଦେଇକରି ଘାଣ୍ଟି ଦେସି। ସୁଜି ଘାଣ୍ଟମୁ ଆରୁ ସୁଜିକେ ବି ଭଲ୍ କରି ଚଟକି ଚୁଟକା ଦେଇକରି ପିଠା ବନାମୁ। ଟିକେ ଥଣ୍ଡା ହେଲା କି ନିକେ ଚଟକା ଚୁଟକି କରୁଥା, ଚୁଇଲ୍ ବି ତ ଖାଲି ହେଲାନା, ପିଠା ବନାମୁ ବୋଇଲି ଯେ ମୋର୍ ଦେହେରେ ଚଟକା ଚୁଟକି କରୁଛେ। ମୁଇଁ ଆଗେ କ୍ଷୀରି ବନେଇ ସାର୍ଲାକେ କ୍ଷୀରିକେ ଉତରେ ଦେଲି, ଆର୍ ତାର୍ ପରେ ନିକେ ପିଠା ବନାବା ଲାଗି ସୁଜି ଘାଣ୍ଟଲି। ଆରୁ ମୋର୍ ଦେହେରେନ୍ ବି ଏନ୍ତା ଚୁଇଲ୍ ନେ ରନ୍ଧାବଢ଼ା ସରେଇ ଦେଲା। ସରେଇ ଦେଲା କି ନିକେ ଆନ ଚୁଇଲ୍ ନେ ବନାମୁ ନା, ଚୁଇଲ୍ ବି ତ ଖାଲି ହେଲାନା ବୋଲିକରି କହେଲା। ତ ଚୁଇଲ୍କେ ବେଟି ଆନୁ, ଚୁଇଲ୍ ଲଗେ ବନଉଛୁଁ। ପହେଲା ପିଠାକେ ବନେଇ ଦଉଁ ତା, ଆର୍ ତାର୍ ପରେ ନେ ଛାନ୍ବି। ଆର୍ ଦେଖ, ସେ ଗୁଟେ ଲୋକ୍ ବନଉଥିବା ଆର୍ ମୁଇଁ ଏନେ ଛାନ୍ବି ବେଲେ ସେ ବନେଇ ବି ନେଇ ପାରେ। ଆରୁ ଅଧା ଭାଗ୍ ଯଦି ମୁଇଁ ବନେଇ ଲାଗ୍ବି ଆର୍ ଛାନ୍ବି ବେଲେ ଭଲ୍ ହେବା ନା, ସେ ବି ଏନେ ବନେଇ ପାର୍ବା ଆର୍ ଛାନ୍ବାଟା ବି ଏନ୍ତା ଫଟାଫଟ୍ ହେବା ବୋଇଲି। ଆର୍ ମୁଇଁ ଅଧା ବନେଇ ଲାଗୁଛେଁ ତାର୍ ପରେ ଛାନ୍ବି। ମୁଇଁ ଅଧା ପିଠା ବନେଇ ଲାଗ୍ଲି ଆର୍ ତାର୍ ପରେ ଛାନୁଛେଁ। ଆର୍ ପହେଲାନୁ ଯଦି ମୁଇଁ ଛାନୁଥିତି ଆର୍ ସେ ବନଉଥିତା ବେଲେ ମକେ ଜଗ୍ବାର୍ ପଡ଼୍ତା ଆର୍ ତେଲ୍ ବି ଖର୍ ହେଇଯାତା। ତେଲ୍ ଖର୍ ହେଇଗଲେ ନିକେ ପିଠା ନିକେ ପୁଡ଼ି ପୁଡ଼ା ଯାତା। ଆର୍ ଏନ୍ତା ପହେଲା ବନେଇ ଦେଇକରି ଏନ୍ତି ଛାନ୍ଲେ ନିକେ ପିଠା ବି ନି ପୁଡ଼େ ଆର୍ ତେଲ୍ ବି ଖର୍ ନି ହୁଏ, ବଢ଼ିଆଁ ହେସି ନା, ଭଲ୍ ହେସି। ଆମର୍ ପିଠା ବି କେତେ ସୁନ୍ଦର୍ ହଉଛେ। ଦୁଇ ଲୋକ୍ ହେଲାକେ ନିକେ ଫଟାଫଟ୍ ସରିଗଲା, ଜଣା ବି ନି ପଡ଼ି। ଆର୍ ଜଣେ ଲୋକ୍ ଥିଲେ ଏତ୍କିକେ ବନେଇଥିତି ଆର୍ ତାର୍ ପରେ ସିନା ଛାନିଥିତି, କେତେ ନି କେତେ ଟାଇମ୍ ଲାଗିଥିତା। ଦୁଇ ଲୋକ୍ ହେନୁ ଯେ ପୁରା ସର୍ଟ ସର୍ଟ ସରିଗଲା କାମ୍। ପିଠା ବନାବା କାମ୍ ବି, ଖିରି ରାନ୍ଧବା କାମ୍ ବି, ରାନ୍ଧବା କାମ୍ ବି ସରିଗଲା ଏକା ସାଙ୍ଗେ। ଗ୍ୟାସ୍ ନେ କୁଡ଼ମା ବନଉଛୁଁ। ଚୁଇଲ୍ ନେ ବନେଇଥିତୁ ନା, ଚୁଇଲର୍ ଜୁଏ ତ ଲିଭେଇ ଲୁଭା ଦେଇଥିନୁ ନା ପିଠା ପୁଠି ଛାନି ସାର୍ଲାକେ। ଆରୁ ପିଠା ଛାନି ସାର୍ଲାକେ ନିକେ ଖା ପିଆ କନୁ। ଆର୍ ତାର୍ ପରେ ନେ ନିକେ ଖୁରିକିନା ଧୁଆ ମଜା କରି କରି ଘର୍ ଦୁଆର୍ ବନଲେ ବୁନଲା ସାର୍ଲାକେ ଯାଇକରି କୁଡ଼ମା ବନଉଛୁଁ। ଜୁଏ ଜଲେଇଥିତି ଯେ ନିକେ ଚୁଇଲ୍ ନେ ନିକେ ବନାଲେ ବେଶୀ ଟିକେ ଜୁଏ ଜଲେଇ ଦେବି ବେଲେ ନିକେ କୁଡ଼ମା ଉପର୍ ଉପର୍ ପୁଡ଼ିଯିବା, ଭିତରେ ନେ କଞ୍ଚା ଥିବା। ତ ବରଂ ଗ୍ୟାସ୍ ନେ ବନଉ ଯେ ନିକେ ଗ୍ୟାସ୍ ଟିକେ ସ୍ଲୋ କର୍ମୁ ଯେ ଭିତରନୁ ସିଝବା ବୋଇନୁ ଆର୍ ଗ୍ୟାସ୍ ନେ ବନଉଛୁଁ। ଆର୍ ଫେର୍ କୁଡ଼ମା ବନେଇ ସାର୍ଲେ ଖାନା ପିନା କର୍ମୁ, କୁଡ଼ମା ଚା ଖେମୁ। ଆର୍ ତାର୍ ପରେ ନିକେ ରଥଯାତ୍ରା ଦେଖି ଯିମୁ। ଆଜି ଦିନ୍ ଭର୍ ନେ ଏନ୍ତା ଏନ୍ତା କାମ୍ କରୁଥିନୁ ନା, ଏକ ସେକେଣ୍ଡ ବି ଏନ୍ତା ବସ୍ବାକେ ଟାଇମ୍ ନି ମିଲି। ଗୁଟେ ପରେ ଗୁଟେ, ଗୁଟେ ପରେ ଗୁଟେ କାମ୍ ଚାଲିଥିଲା ନା ଆମର୍ ଦୁଇ ଦେରେନ୍ ଜେଠେନ୍ର। ସବୁ କାମ୍ ସରେଇ କରି ଏବେ ରଥଯାତ୍ରା ଦେଖି ଯାଉଛୁଁ, ଦୁଇ ଦେରେନ୍ ଜେଠେନ୍ ଯାଉଛୁଁ ନା। ଆରୁ କେତେ ଲୋକ୍ ଦେଖି ଆସିଛନ୍ ପୁରା ତରା ତରା। ମଟର୍ ସାଇକେଲ୍ ମାନେ ଅଛେ, ଅଲଗା ସାଇଡ଼୍ ବାଟେ ବି ମଟର୍ ସାଇକେଲ୍ ମାନେ ରଖିଛନ୍। ଆରୁ ଅଧା ଲୋକମାନେ ତ ଦେଖି ଦେଖି କରି ଯାଉଛତ୍ ନା, ଆରୁ ଅଧା ଲୋକମାନେ ତ ଏନ୍ତା ମହାପ୍ରଭୁ ଘିଚି ସାରିଲେ ଯିମୁ ବଏଲା ଲୋକମାନେ ଅଛନ୍। ତ କେତେ ଲୋକ୍। ଆରୁ 2 ବର୍ଷ ହେଲା ନିକେ କିଏ ବି ରଥଯାତ୍ରା ଦେଖି ନି ଆସିଥିନ୍ ନା, ଇ ବର୍ଷ ରଥଯାତ୍ରା ଦେଖି ଆସିଛନ୍ ଯେ କେତେ ନି କେତେ ଲୋକ୍, ପୁରା ଜାଗା ବି ନି ହେବାର୍, ଏତେ ତୁଡ଼େ ଲୋକ୍ ଅଛନ୍ ଯେ। ଆରୁ ଆମେ ନିକେ ଆସ୍ନୁ ଯେ ଟିକେ ଲେଟ୍ ହେଇଗଲା ବେଲେ ଏତ୍କି କାମ୍ ସରେଇ କରି ଆସ୍ବାର୍ ତ ଲେଟ୍ ହେବା ନା। ତ ମହାପ୍ରଭୁକେ ନିକେ ରଥ୍ ପାଖ୍କେ ଆନିଥିଲେ ନା, ଆର୍ ଆମେ ଆସ୍ନୁ। ତ ରଥ୍ ପାଖ୍କେ ଆନ୍ଲାକେ ଦର୍ଶନ କନୁ ଆରୁ ନଡ଼ିଆ ନୁଡ଼ି ଫୁଟାନୁ।
ନୁନ୍ ବହରାବା ଆଗନୁ ରଥକେ ପହେଲା ପୂଜା ପାଠ କଲେ, ତାର୍ ପରେ ନେନିକେ ଏନ୍ତା ଭଗବାନ ମନକେ ବହରାଲେ ଆରୁ ରଥର ଚାରିପଟେ ନେନିକେ ପାଞ୍ଚ ଥର ପରିକ୍ରମା କରି କରି ତାର୍ ପରେ ଏନ୍ତା ଭଗବାନ ମନକେ ଫେର୍ ଆର୍ ପୂଜା ପାଠ କରି କରି ରଥ ଉପରେ ନେ ଚଘାବେ। ତାର୍ ପଛେ ନେନିକେ ରଥ ଘିଚବେ। ଆରୁ ଇ ବର୍ଷ ନିକେ ବେଶୀ ଲୋକ୍ ଦେଖି ଆସିଛନ୍। ବେଲେ 2 ବର୍ଷ ତ ଏନ୍ତା ରଥ ଦେଖି ନେଇ ଆସି ପାରଲେ ନା। ଇ ବର୍ଷ ଫେର୍ ଆରୁ ପାଗ୍ ବି ବଢ଼ିଆ କରିଛେ। ଇ ବର୍ଷ ବର୍ଷା ବୁର୍ଷି ବି ନି ହିର୍, ତ ଲୋକ୍ ସବୁ ଆସିଛନ୍ ନା ଦେଖ୍ବାର୍ ଲାଗି। ସବକେ ତ ଏନ୍ତା ଭଗବାନର୍ ଦର୍ଶନ କରବାର୍ ଥିସି, ତ ସବୁ ଲୋକ୍ ଆଇଛନ୍ ଭଗବାନର୍ ଦର୍ଶନ କରି। ରଥ ଉପରେ ନେ ସବୁ ମହାପ୍ରଭୁ ମନକେ ଚଘାଲେ ନା ଆରୁ ଘଣ୍ଟ ଶଙ୍ଖ ବି ବଜାଲେ ନା। ଆରୁ ରଥ ଉପରନୁ ପ୍ରସାଦ ମାନେ ଦଉଛତ୍। ଛିନି ପାରବା ଲୋକ୍ ତ ଛିନୁସତ୍ ଆରୁ ନେଇ ଛିନି ପାରବା ଲୋକ୍ ଧୁରିଆ ନେଇଥିବ ଦେଖୁଛତ୍। ପ୍ରସାଦ ସବୁ ଦି ସାରିଲେ ନିକେ ରଥ ଟାଣବେ। ଆର୍ ଅଧା ଲୋକ୍ ତ ପ୍ରସାଦ ଛିନବା ଲାଗି ନିକେ ଛତା ମାନେ ଆନିଥିସତ୍ ଆର୍ ଛତା ଟାଙ୍ଗି କରି ନିକେ ପ୍ରସାଦ ଛିନସତ୍। ଆଜି ତ ବେଶୀ ଗରମ ଲାଗୁଛେ। ରଥଯାତ୍ରା ଦିନ ନିକେ ଅଲଗା ଥର ବର୍ଷା ହେସି, ହେଲେ ଇଥର ନିକେ ବର୍ଷା ନି ହେଇ ଯେ ଭଲ୍ କରିଛେ। ପୁରା କେତେ ସୁନ୍ଦର କରି ରଥ ଘିଚା ହେବା ଇ ବର୍ଷ। ପ୍ରସାଦ ମନ ଦେଲେ ଆର୍ ତାର୍ ପରେ ନେଇକେ ରଥ ଘିଚୁଛତ୍ ନା। ଆରୁ ଇ ବର୍ଷ ନିକେ ବର୍ଷା ନି ହେଇ ଯେ କେତେ ସୁନ୍ଦର କରି ରଥ ଘିଚା ହଉଛେ। ଆରୁ ଗରମ ତ ବେଶୀ ଲାଗୁଛେ। ମୁଇଁ ତ ବଲସି କି ଗରମ ଲାଗୁନି, ଭଗବାନକେ ତ ବଢ଼ିଆ କରି ଘିଚୁଛତ୍ ବଲସି। ମକେ ତ ପୁରା ବଢ଼ିଆ ଲାଗଲା ଦେଖିକରି। ବେଲେ ବର୍ଷା ହେଇଥିଲେ ଏତ୍କି ଲୋକ୍ ବି ନି ଜମିଥିତେ ଆର୍ ଏନ୍ତି ସୁନ୍ଦର କରି ଭଗବାନକେ ତାକର୍ ମାଉସୀ ଘରକେ ନେଇ ପାରିଥିତେ। ବର୍ଷା ହେଲେ ଯେନ୍ଟା ଯେନ୍ କାମ୍ କଲେ ବି ତ ଟିକେ ହେତ୍କି ଭଲ୍ ନି ହୁଏ ନା କିନି। ଆର୍ ବର୍ଷା ନି ହେଇ ଯେ କେତେ ଲୋକ୍ ଜମିସତ୍, କେତେ ସୁନ୍ଦର କରି ଭଗବାନକେ ତାକର୍ ମାଉସୀ ଘରକେ ଘିଚି ନଉଛତ୍।
ଏତେ ଗରମ ନେ ନିକେ ଛୁଆମନକେ ଧରିକରି ବି ରଥଯାତ୍ରା ଦେଖି ଆସିଛନ୍। ଆରୁ ବର୍ଷା ହେଇଥିତା ବେଲେ ଛୁଆମାନକେ ଧରିକରି ଆସି ପାରିଥିତେ କେଁ? ବଡ଼ ଲୋକ୍ ଏକା ଆସି ନି ପାରିଥିତେ ନା, ଛୁଆମାନକେ ଆନତେ କେଁ? ଭଲ୍ ବି ହେଲା ବର୍ଷା ନି ହେଇଛେ, ଗରମ ଲାଗୁନି। ଗୁଟେ ଦିନ ତ ଗରମ ଲାଗଲା କିନି, ହେନ୍ତି ତ ସବୁଦିନ ଗରମ ଲାଗୁଛେ, ଗରମ ତ ଖଉଛେ ନା, ଗୁଟେ ଦିନର ଗରମ କି କେଁ ହେମୁ ତାକୁନି। ଭଲ୍ ବି ହେଲା ବର୍ଷା ନି ହେଇଛେ, ସବୁ ଲୋକ୍ ଦେଖି ଆସି ପାରଲେ। ଆଜିର ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ, ନାଇଁ ଭୁଲବେ।